ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ ସମସ୍ତଙ୍କୁ। ଆଜି ମୁଇଁ ଆପଣମାନଙ୍କୁ ଦେଖାମି ଦିଲ୍ଲୀରେ ଥିବା ଜଗନ୍ନାଥ ମନ୍ଦିର ଆଉ ଭଗବାନଙ୍କୁ ଦର୍ଶନ କରାମି। ତ ଚାଲୁନ୍, ମୋର୍ ସାଙ୍ଗେ ଆପଣମାନେ ବି ଭଗବାନଙ୍କୁ ଦର୍ଶନ କରିନେବେ। ପହିଲା ତ ଭଗବାନଙ୍କ ଲାଗି ଭୋଗ ଟିକେ ବନାସି ଆଉ ମୋହନ୍ ଭୋଗ ବନଉଛେ ଏଠାନେ। ମୋର୍ ହିସାବେ ଆପଣମାନେ ଥରେ ଭଗବାନଙ୍କ ଲାଗି ଭୋଗ ବନେଇ କରି ଦେଖୁନ୍, ବହୁତ ବଢ଼ିଆ ହେସି। ତ ଦେଖିପାରୁଥିବେ, ପହିଲା ତ ଗୋଟେ ଡୁଆ ପୁରା ଘିଅ ଦେଲି ମୁଇଁ, ଦେଶୀ ଘି ଦେଇଛେଁ। ଆଉ ଗୋଟେ ଗିନା ଏଠାନେ ଅଟା ଦେଇଛେଁ ଆଉ ବଢ଼ିଆ ଭାବେ ତାହାକେ ଭାଜି ଦଉଛେଁ ଘିରେ, ଘି ସରସରା କରି କରି। ଆଉ ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ ହେବାର୍ ତକ୍ ଭାଜିଦେବେ ଆଉ ତାହାକେ ଗୋଟେ ଗିନା ଗୁଟେରେ କାଢ଼ି କରି ରଖିଦେବେ। ଏଇ ମୋହନ୍ ଭୋଗ ମୋର୍ ହିସାବେ ବନେଇ କରି ଦେଖୁନ୍, ଭଗବାନଙ୍କର ପ୍ରସାଦ ବହୁତ ହି ବଢ଼ିଆ ବନବା। ତ ତାୱାରେ ତାରପରେ କିନି ଚିନି ଦେଲି ଆଉ ପାଣି ଟିକେ ଦେଇଦେଲି, ମାନେ କ୍ୱାଣ୍ଟିଟି ଜାନିକରି ସେ ଅଟାର ଚିନି ଦେବେ। ମୁଁ ଏଠାନେ ଲବଙ୍ଗ, ଗୋଲମରିଚ ଆଉ ଇଲାଇଚିକେ ଚୁରି କରି ସେଥିରେ ଶିରାରେ ଦେଇଦେଲି ଆଉ ବଢ଼ିଆ ସେ ଟିକେ ଘାଣ୍ଟି ଦେଲି, ଚିପଚିପା ହେବାର୍ ତକ ଶିରା ବନାଲି। ଆଉ ଯେନ୍ ମୋହନ୍ ଭୋଗ ଆମେ ବନେଇଥିଲା କିନି, ଅଟା ଭାଜି କରି ରଖିଥିଲା, ଘିଅ ଆଉ ଅଟା, ସେଟା ଚିନି ଶିରାରେ ଦେଇ କରିକିନି ଝୁରଝୁରା ହେବା ତକ୍ ଏଟାକେ ମାନେ ଭାଜିଦେମା ଆମେ ଚିନି ଶିରା ସାଙ୍ଗେ। ତାରପରେ ଆମର ପ୍ରସ୍ତୁତ ହେଇଯିବା ମୋହନ୍ ଭୋଗ, ଯେନ୍ଟାକି ଭଗବାନଙ୍କୁ ଆପଣମାନେ ଚଢ଼େଇ ପାରିବେ, ପେନ୍ ଛଡ଼େଇ ପାରିବେ। ବହୁତ ହି ବଢ଼ିଆ ପ୍ରସାଦ ବନିଥିଲା ଆଉ ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଥିଲା। ତୁଳସୀ ପତ୍ର ଗୋଟେ ନିଶ୍ଚୟ ଦେଇକରି ଭଗବାନଙ୍କୁ ଭୋଗ ଲଗାଉନ୍। ଆଉ ରଥଯାତ୍ରା ନି ହେଲେ କାଣା ହେଲା, ବାକି ଦିନ ବି ଭଗବାନ ପାଖେ ଯଦି ଭୋଗ ଲଗାଉଛନ୍ ବେଲେ ଏଇ ଭୋଗ ଲଗାଲେ ବି ଚଲ୍ବା। ବହୁତ ହି ବଢ଼ିଆ ବନିଥିଲା। ତାପରେ ଏଇଟା ନା ହଜବେଣ୍ଡଙ୍କ ଲାଗି ଖାନା ବାଢ଼ି ଦେଲି ଆଉ ନେଇକରି ଦେଇଦେଲି। ଯେହେତୁ ପୂଜା କରିଥିଲି, ସେଥିଲାଗି ତାହାଙ୍କୁ ବି ମୁଡ଼ିଆ ଗୋଟେ ମାରିଲି, କାହିଁ ସେ ବି ତ ଭଗବାନ, ମୋର୍ ଲାଗି ତ ଭଗବାନ ଅନ୍। ତାରପରେ ତାଙ୍କୁ ଖାଇବାର୍ ଲାଗି ଦେଲି ପ୍ରସାଦ। ପହିଲା ଖାଇଲେ, ସେ ବି ଜୁହାର କରି କରି ଖାଇଲେ। ତାପରେ ଏଠାନେ ଦେଖୁନ୍, ମୋର୍ ସୋହନ ଏଇଟା କିନି ମୋର୍ ପୁଅ ଡ୍ୟାନ୍ସ କରୁଥିଲା ଟିକେ, ସେ ଡ୍ୟାନ୍ସ କରୁଥିଲା, ଡିଜେ ବଜେଇ ଦେଇଥିଲି, ନାଚୁଥିଲା। ତାପରେ ଆମେ ବାହାରି ଗଲୁ ମନ୍ଦିର। ଦେଖିପାରୁଥିବେ, ପହିଲା ତ ରଥ ଦେଖିଲୁ, ବାଟେ ବାଟେ ଥୁଆ ହେଇଥିଲା। ତାପରେ ଓଡ଼ିଶୀ ଡ୍ୟାନ୍ସ ହେଇଥିଲା, ଏ ସରିଯାଇଥିଲା ନ ଆମେ ଯାଉନ୍ ଯାଉନ୍। ଆମକୁ ଟିକେ ସନ୍ଧ୍ୟା ହେଇଗଲା, ଟିକେ ଦୁରିଆରେ ରହୁଛୁ କିନି, ହେଥିର୍ଲାଗି। ତାପରେ ଏଠାନେ କିନି ରଥରେ ଯେନ୍ ଦଉଡ଼ି ଥିଲା ଯେ କିନି, ସେଠାନେ ପରିବାର ମଙ୍ଗଳର ଲାଗି କିନି ଗୋଟେ ଦଉଡ଼ିରେ ମାନେ ଗୁଆଁଟ ବାନ୍ଧିଦେଲି ମୁଇଁ, ମୋର୍ ପରିବାରର ମଙ୍ଗଳର ଲାଗି ଭଗବାନଙ୍କୁ ସ୍ମରଣ କରି କରି। ଆଉ ଯେହେତୁ ବାହୁଡ଼ା ଯାତ୍ରା ଥିଲା ତାଲି, ରଥ ଘିଚବାର୍ ଥିଲା ତାଲି। ଦିଲ୍ଲୀରେ ପ୍ରବଳ ଗରମ ପୁରା। ଓଡ଼ିଶା ଆମର ଓଡ଼ିଶାରେ ଯେ ବାତ୍ୟା ହେଇଗଲାନ, ଦିଲ୍ଲୀ ନ ଏତେ ଗରମ ଯେ କହନି ନ, ସୀମା ବାହାର ଗରମ ଲାଗୁଛେ। ତାପରେ ଭଗବାନଙ୍କୁ ଦର୍ଶନ କଲୁ। ଏଠାନେ ଏଟା ସୋହନ କୋଲ୍ଡ ଡ୍ରିଙ୍କସ୍ ପିଇମି ବୋଇଲା ଆଉ ଏଇଟା ପଲେଇ ଆସିଲୁ ଆମେ ମେଟ୍ରୋରେ ଘରକେ। ଦେଖିପାରୁଥିବେ କେତେ ମଜାମସ୍ତି କରୁଛେ ସେ ମେଟ୍ରୋରେ ଯେ ଦୁଇ ବାପ ଖେଲି ଖେଲି କରି ଘରକେ ପହଞ୍ଚି ଆସିଲୁ। ଆଉ ଭଗବାନଙ୍କୁ ଆଜି ଦର୍ଶନ କରି କରି ବହୁତ ହି ଖୁସି ଲାଗିଲା, ଯେହେତୁ ରଥଯାତ୍ରା ଚାଲିଥିଲା ଆଉ ଏ ଭିଡ଼ିଓଟା ଅପଲୋଡ଼ ହେଇନି ପାରୁଥି। ଜୟ ଜଗନ୍ନାଥ।